ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜିର ବ୍ଲଗ୍କୁ ସ୍ୱାଗତ। ଆମ ସାନୁଆ ଏଠି ଆସି ପିଠା ଖାଉଛି, ଦେଖିପାରୁଥିବେ, ପିଠା ଚୋରି କରିକି ଖାଉଛି। ଆଉ କିଛି କହିବେ? ଆଁ? ହୁଁ। ଗାଇସ୍, ଦେଖ, ପିଠା ଚାହା ଆମେ ଖାଉଛୁ। ସାରେ, ଆଜି ଇଣ୍ଡିପେଣ୍ଡେଣ୍ଟ ଡେ, ଅଗଷ୍ଟ 15। ଅଗଷ୍ଟ 15 କିଏ ସ୍ୱାଧୀନତା କରିଥିଲା ଜାଣିନୁ? ମୁଁ ଅନେଇଲି ମୋ ଆଡ଼ୁ ଟିକେ। ମହାତ୍ମା ଗାନ୍ଧୀ ଏକୁଟିଆ?
ନା।
ଆଉ କିଏ କିଏ? ଅଗଷ୍ଟ 15 କୋଉ ମାସରେ ପଡ଼େ? ହଁ, କଣ 15 ତାରିଖ? ଏ, ତୁ ମୋ ପିଠା ଗୁଡ଼ା ନାଇଁ, ସରି, ନାଇଁ, ତୋ ପିଠା। କହୁନୁ, ଅଗଷ୍ଟ 15 କୋଉ ତାରିଖ କହୁନୁ? ଗାଙ୍ଗୁଲା ଇଆଡ଼େ ସବୁ। ତାପରେ?
ଚାହା ସରିଗଲେ।
ଚା ସରିଲେ ସରିଲା ନା କ'ଣ? ଆଉ ସାନ, କ'ଣ କୁହ?
ଆଉ କିଛି ନାହିଁ।
କିଛି ନାହିଁ। ଆଉ ପତାକା ଉତ୍ତୋଳନ କରିବାକୁ ଯିବନି ମନ୍ଦିର, ଯୋଉ ସ୍କୁଲ?
ନା।
ଆଉ କୋଉଥିପାଇଁ? ଉପରକୁ ଅନଉନୁ ବେ, ଉପରକୁ ଅନେଇ କହୁନୁ।
ନା।
ଦେଖିପାରୁଥିବେ, ଆଡ଼େ ବ୍ଲଗ୍ ଚାଲିଛି, ଭିଡ଼ିଓ ସାନୁଆ ଦେଖୁଛନ୍ତି। ପିଠା ଚାହା ଖାଉଛି।
ମନ୍ଦିର।
ଦେଖିପାରୁଥିବ, ଆମ ସାନୁଆ ମୋ ବ୍ଲଗ୍ ଦେଖୁଛି। ଦେଖିପାରୁଥିବ, ଗଳି ଯାଇଛି ତା ଭିତରେ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆଳତି ହେବ। ଆଉ ବାପା ଆସିଥିଲେ ଆଗରେ, ସେ ବାସନ ଫାସନ ମଜାମଜି କରିଦେଇଛନ୍ତି। ଆଉ ଏଠି ଗୋପବନ୍ଧୁ ଅଛନ୍ତି, ତାଙ୍କ ଆଗରେ ପତାକା ଉତ୍ତୋଳନ ହେବ। ପିଲା ସବୁ, ସ୍କୁଲ ପିଲା ସବୁ ଆସିଲେଣି, ବୁଲିକି ଗାଁ ଭିତରେ ବୁଲିକି ଆସିବେ। ଗରମ ହେଉଛି ସାଙ୍ଘାତିଆ। ମିଷ୍ଟି ଆମର କିଛି କହିବ? ମିଷ୍ଟି, ମିଷ୍ଟି, ମିଷ୍ଟି ତାଙ୍କ ତଳକୁ ମୁହଁ ପୋତିକି ବଇଛନ୍ତି, ପତାକା ଧରି ଖେଳୁଛନ୍ତି। ଆମ ମିଷ୍ଟି ଆମର ଏଠି ଆସି ବସିଛନ୍ତି। ମିଷ୍ଟି ତାଙ୍କର ପତାକା ଧରି ଖେଳୁଛନ୍ତି। ଆଉ ଆମର ପତାକା ଉତ୍ତୋଳନ ପାଇଁ ପତାକା ବନ୍ଧା ସରିଛି ଗୋପବନ୍ଧୁଙ୍କ ପାଖରେ। ମ୍ୟାଡ଼ାମ୍ ସାର୍ ସବୁ ଆସି ଠିଆ ହେଇସାରିଛନ୍ତି। ସାର୍ମାନେ ଦେଖିବା, ଆସିବେ ସବୁ। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଡ୍ରମ୍ ସହ ପାର୍ଟି ସହ ପୁରା ଆସୁଛନ୍ତି। ଲାଇନରେ ପୁରା ଠିଆ ହେଇଗଲାଣି। ପଛରେ ବି ଆହୁରି ପିଲା। ପୁରା ଲାଇନରେ ଠିଆ ହେଇଗଲେ। ଟ୍ରକଟା ଖାଲି ମଝିରେ ବସିଯାଉଛି। ଓହୋ। ପୁରା ଲାଇନରେ ଠିଆ ଅଛନ୍ତି। ଆଉ ମାନେ ଦେଖିପାରୁଥିବେ, ଭାଷଣ ଦିଆହବ।
ଟିଚର ମାନେ ସବୁ ୟୁନିଫର୍ମ ପିନ୍ଧିକିରି ଆସିବା କଥା, ଏ ଡ୍ରେସ୍ ପିନ୍ଧିକି କଣ ଆଇଛନ୍ତି? ଆଜି ଅଗଷ୍ଟ 15, ୟୁନିଫର୍ମ ପିନ୍ଧିବା କଥା।
ଏ ପତାକା ଫିଟୁନି।
ଇଏ ଆଜି।
ଅଗଷ୍ଟ 15 ୟୁନିଫର୍ମ ଡ୍ରେସ୍ ସମସ୍ତେ ପିନ୍ଧିବା କଥା। ଆଉ କିଏ ଶାଢ଼ୀ, କିଏ ଡ୍ରେସ୍, ଏସବୁ କ'ଣ?
ଇଏ କ'ଣ?
ଫଟୋ ଉଠେଇ ଛାଡ଼ିଦବା ଆଉ କ'ଣ?
କ'ଣ ବା?
କ'ଣ ନାହିଁ?
ଆଉ ଡ୍ରେସ୍ କୋଡ୍ ନାହିଁ।
ଆପଣ କାହିଁ ପିନ୍ଧୁଛନ୍ତି?
ଆରେ, ଆମେ ପିନ୍ଧୁଛୁ, ଆମକୁ ଭଲ ଲାଗୁଛି।
ଆଁ?
ଆଉ ସରକାରୀ ଭାବରେ ନାହିଁ।
ସରକାରୀ?
ଫଟୋ ଉଠେଇ ଛାଡ଼ିଲେ କିଛି ଅସୁବିଧା ହବନି। ଆପଣ ସେ କଥା କାହିଁ କହୁଛନ୍ତି?
ଆଚ୍ଛା।
ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆମର ଅଫିସର ଚିଠି କରିଥିଲେ, 2 ଦିନ ଭିତରେ ପୁଣି ଚିଠି ୱିଡ୍ର କଲୁ। ଆପଣ ଜାଣନ୍ତୁ ଏ କଥା।
ଆଚ୍ଛା।
ଆପଣ ଜାଣିନାହାନ୍ତି?
ହଉ। ହଉ, ଆମେ ବୁଝିବା ଆଉ।
ହଁ, ବୁଝନ୍ତୁ, ଜାଣିନାହାନ୍ତି ସେ କଥା। ନହେଲେ ସମସ୍ତେ ପିନ୍ଧିଥାନ୍ତେ, ଆଉ ସେ ସମୟ ନାହିଁ। ତାର କାରଣଟା ଶୁଣୁନାହାନ୍ତି।
ହଁ।
ଲୁଙ୍ଗି ପିନ୍ଧି ଆସୁଛନ୍ତି ଆପଣ। ଆପଣ ଯେତିକି ଜାଣିଛନ୍ତି ସେତିକି।
ହଉ।
ଦେଖ, ଜାତୀୟ ଆମର ଦେଖୁଥିବେ, ପତାକା ଉତ୍ତୋଳନ ସରିଗଲା ଆଉ ସେ ଏଇନା ପଳେଇବେ। ଚାଲ, ଆମର ମାଆଙ୍କୁ ଗାଧେଇ ଦେବା ଆଉ ଗାଧେଇ ଦେଇକିରି ବେଳାବେଳି ପୂଜା କରିଦେଇଯିବା। ଆଜି ସୁଦଶା ବ୍ରତ। ଚାଲ, ଡେରି ହେଲେ ବାପା ଶୋଧିବେ। ଚାଲ ସାଙ୍ଗମାନେ, ଦେଖିପାରୁଥିବେ ପୂଜା ଚାଲିଲା ଏଇନା ସୁଦଶା ବ୍ରତ। ବାବା ପୂଜା କରୁଛନ୍ତି, ରବଡ଼ା ବହି ବୋଲୁଛନ୍ତି। ଆଉ ସେପଟ ମନ୍ଦିର ସବୁ ପୂଜା ସରିଲାଣି, ମାଆଙ୍କ ପୂଜା ହେବ ଖାଲି। ଫାଇନାଲି ସାଙ୍ଗମାନେ, ପୂଜା ଚାଲିଛି, କର୍ପୂର ଆଳତି ଚାଲିଛି, ଦେଖିପାରୁଥିବେ ବାବା କରୁଛନ୍ତି। ପୂଜା ଚାଲିଛି, ଆଳତି ହେଉଛି, ବାବା କରୁଛନ୍ତି କର୍ପୂର ଆଳତି। ବାପା ସେ ଗୋଟେ ପୂଜା କରୁଛନ୍ତି ଆଜି, ବ୍ରତ ପୂଜା। ଆଜି ବ୍ରତ ପୂଜା କରୁଛନ୍ତି। ଯାହା ଖେଚେଡ଼ିଟା ବସେଇଦେବା, ବେଳାବେଳି କରିକିରି ଯିବା। ଗରମ ସାଙ୍ଗେ ସାଙ୍ଗେ ମୋତେ ଥଣ୍ଡା ଜବର, ନାକ ଫିଟୁନି। ସାଙ୍ଗମାନେ ଦେଖ ତ, ଖେଚେଡ଼ି ବସେଇ ଦେଇଛି। ବାବା ସେପଟେ ପୂଜା କରୁଛନ୍ତି। ପୂଜା କରିଦେଇକି ଯିବେ ଆଉ ଖେଚେଡ଼ିଟା ବେଳାବେଳି ରୋଷେଇ କରିଦେଇକିରି ନୀତି କରିଦେଇକି ଯିବେ। ଆଉ ଆଜି ପାଗଟା ଟିକେ ଭଲ ଅଛି, ଖରା ଟିକେ ଟିକେ ମାରୁଛି। ଦେଖିବା କ'ଣ କରିବା। ଏଇଆ ସବୁ ଆଉ। ବାବାଙ୍କର ପୂଜା ସରିଗଲାଣି, ଚାଲ ଦେଖିବା ପୂଜା ସରିଲା କି ନାହିଁ। ପୂଜା ସରିଲାଣି ତ। ପୂଜା ସରିଯାଇଛି। ଆଉ ସେ ଆଉ ପୂଜା ସରିଗଲାଣି। ଏଠି ମୋର ବି ଖେଚେଡ଼ି ସରିଗଲାଣି, ଦେଖିପାରୁଥିବେ, ଖେଚେଡ଼ି ମୋର ବି ସରିଗଲାଣି। ଖେଚେଡ଼ି ଆଉ ଅଳ୍ପ ଅଳ୍ପ ଟିକେ ପାଣି ମରିଗଲେ ହେଇଯିବ। ଫାଇନାଲି ଖେଚେଡ଼ି ପୁରା ହେଇଯାଇଛି। ଏପଟେ ବାବା ପୂଜା ସରିଲାଣି, ଯାହା ଖେଚେଡ଼ି ନୀତି କରିଦେବା, ପଳେଇ। ଆଉ ଦେଖିପାରୁଥିବେ, ପୂଜା ସବୁ ସରିଗଲାଣି, ସମସ୍ତେ ପଳେଇଲେ। ଆଉ ଠାକୁରଙ୍କୁ ନେଇକି ଘର ଭିତରେ ରଖିଦେବା। ଆଉ ଅସନା ଅସନା ପଡ଼ୁଛି, ସାଇଜ ସୁଜା କରିଦେବା, ଯିବା। ଦେଖିବ ତ, ସବୁ ଅସନା ଅସନା ହେଇ ପଡ଼ିଛି। ଆଉ ଠାକୁରଙ୍କୁ ନେଇ ଯା ଭିତରୁ ଥୋଇଦେବା, ସାଇଜ ସୁଜା କରି ରଖିକିରି ପୋଛାପୋଛି କରିଦେବା। ଚାଲ ଗାଇସ୍, ପୂଜାପୂଜି କରିଦେଇ ପଳେଇ ଆସିଲେଣି। ଆଉ ଦେହଟା କାହିଁ ଭଲ ଲାଗୁନି, ସେଇ ହିସାବରେ ଭିଡ଼ିଓ କରିପାରୁନି। ଯିବା, ଘରେ ପହଞ୍ଚିକି ଟିକେ ଖାଇକି ଶୋଇପଡ଼ିବା। ଗାଇସ୍, ଫାଇନାଲି ଆସି ଘରେ ପହଞ୍ଚି। ଅଫିମ ଖାଇଲା ବାଗିଆ ପଳେଇ ଯାଉଛି ସବୁଦିନ ଗେମ୍ ଖେଳିବାକୁ, ସବୁଦିନ ପଳେଇ ଯାଉଛି। ଅଫିମ ଖାଇଲେ ଯେମିତି ନେଉଳ ହୁଅନ୍ତିନି। ହୁଁ ହୁଁ।
ସକାଳୁ ଖେଳିନି।
ଆଉ
ନାଇଁ।
କେତେବେଳେ ଅଫିମ ଖାଇଲା ବେଳିକା ପଳେଇ ଯାଉଛି ନେଉଳ, ଯେମିତି ଅଫିମ ଖାଆନ୍ତିନି ସେମିତି ପଳେଇ ଯାଉଛି ଗେମ୍ ଖେଳିବାକୁ ସବୁଦିନ। ମାମା ତାଙ୍କ ରୋଷେଇ କରୁଛନ୍ତି। ଆଉ ଯାହା ଲୁଗାପଟା ପାଲଟି ଦେବା। ଆଉ ପାଲଟି ଦେଇକିରି ଥଣ୍ଡା ଜୋରରେ ହେଉଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଚାଲ ଟିକେ ଖାଇକି ଶୋଇ ପଡ଼ିବା। ଅଇଁଠା ଯେ ତାକୁ ନେଇକି ଅଇଁଠା ତ ନେଇକି ଅଇଁଠା ବୁଲିବାକୁ ଗଲେ ଏମିତି ଗେମ୍ ଖେଳୁଥିବ ମାମା, ୟା ସହ ଅଇଁଠା ଲାଗିଲେ ଅଇଁଠା କିଛି କହିବନି ନା କ'ଣ? ଗେମ୍ ଖେଳିଲା ବେଳେ ତା ସାଙ୍ଗେ ଲାଗିଲେ କିଛି କହିବନି। ନେଉଳ ଯେମିତି ଅଫିମ ଖାଆନ୍ତି, ପଳେଇ ଯାଉଛୁ ଯେମିତି ଖାଇବାକୁ ଅଫିମ ନା କ'ଣ? ତୁ ଅଫିମ ଖାଉଛୁ କି? ଆଁ ଆଜି ଆମର ଡାଲମା ଆଉ ପିଠା ଖାଇବା। ଆଜି ମାମାର ଓଷା। ଆଉ ଏଠି ଆମର ନେଉଳ ବଇଛନ୍ତି। ନେଉଳ ଆଜି ଚୂଡ଼ା ଦେଇଯିବନି? ଚୂଡ଼ା ଦେଇଯିବ? ଚୂଡ଼ା ଦେଇ ପଇସା ଆଣି କ'ଣ କରିବ? କାହାକୁ ଦେବୁ? ମାମା ଦେବୁ। ନେଉଳ, ପିଠା ଖାଇବୁ? ଆଁ ଚାର୍ଜ ଅଛି ସେ ମୋବାଇଲ? ଚାର୍ଜ ଅଛି ସେ ମୋବାଇଲ? କାହିଁ ନାହିଁ? ଅଛି। ଭାତ ନାହିଁ ଆଜି, ପିଠା ଆଉ ସିମେଇ, ସୁଜି ସିମେଇ ଆଉ ଡାଲମା ଏଇଆ ହବ ଖାଇବା ପିଇବା। ତା କ'ଣ କହିବ ଆଉ? ଏ ଛୋଟିଆ ପିଠା ଖାଇକି ଚିରଭୁକ୍ତ ଲାଭ କରିବ? ଆଁ ତାତିଛି? ଆଁ ସିମେଇ ଲଗେଇ ଖାଉଛୁ ନା କ'ଣ? ଖାଉଛୁ ପିଉଛୁ, ଦଉଛୁ କାହାକୁ? ଆଁ
କାହାକୁ ଦଉନି।
ଦଉନା, ଏ ଶରୀର କାହିଁ ଏମିତି ହେଇଛି? ଆଁ ରେ, ଶରୀର କାହିଁ ଏମିତି ହେଇଛି କଟାସ ଭଳିଆ?
ହଁ, ଠିଆ ରେବକତି ଛାଡ଼ିବ, ରେବକତି ଛାଡ଼ିବ।
ଏ ମରିଯିବ।
ହଁ, ଦିଟା ଜିନିଷ ପୂଜା ହଉଛି। ଗୋଟେ ଶକ୍ତି, ଗୋଟେ ହଉଛି ହଁ, ଲିଙ୍ଗ।
ଶକ୍ତି ଯିଏ କି ଆମର ଯିଏ ବସୁଛନ୍ତି।
ଶକ୍ତି ହଉଛି ଶିବ
ହଁ, ସେଇଟା।
ସେଇଟା ହଉଛି ଶକ୍ତି, ଏଇଟା ହଉଛି ଲିଙ୍ଗ।
ହଁ।
ସେଇ ଶକ୍ତି ଲିଙ୍ଗ ଭିତରେ ସେଠି ଦି ଜଣ ବସନ୍ତି। ପ୍ରଥମେ କାହାକୁ ପୂଜା କରାଯାଏ? ପ୍ରଥମେ କାହାକୁ ପୂଜା
ଶକ୍ତି କି?
ପ୍ରଥମେ ଶୁଣ।
ହଁ, ଶକ୍ତି କି ଏଇ କୋଶ୍ଚିନ୍।
ଶିବ ପୂଜାରେ ପ୍ରଥମ ହଉଛି ବୃଷଭ ପୂଜା, ବୁଝିଲ? ସିଏ ତ ଗଲା ନନ୍ଦୀ ଭୂଜି, ସିଏ
ସେ ତ ନଦୀ ଭୁଙ୍ଗିଗଲା, କିନ୍ତୁ ଶକ୍ତି ବି ଯେତେ ଅଛନ୍ତି ସେଠି ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି। ହେଲା, ଆଗ ଗଣେଶଙ୍କୁ ପୂଜା ହେଇକି ତାପରେ କାର୍ତ୍ତିକ, କାର୍ତ୍ତିକ ପରେ
ଗଣେଶ ରହିଲେ ପାର୍ଶ୍ୱ ଦେବତା।
ସେଇଟା ପାର୍ଶ୍ୱ ରହିଲେ, କିନ୍ତୁ ଶକ୍ତି ଆଉ
ତାଙ୍କ ପାଖରେ ନାହାନ୍ତି। ଗଣେଶ ରହିଲେ ତାଙ୍କର ହେଉଛି ଶିବ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଲେ ଗଣେଶ, ପଶ୍ଚିମରେ ରହିଲେ କାର୍ତ୍ତିକ, ଉତ୍ତରରେ ରହିଲେ ପାର୍ବତୀ, ବୁଝିଲେ? ତେଣୁ ଇଏ ପାର୍ଶ୍ୱ ଦେବତା। ଶିବଙ୍କ ପାଖରେ ଏମାନେ ନାହାନ୍ତି, ବୁଝିଲ? ଇଏ ଚାରିପଟେ ଜଗିକି ଅଛନ୍ତି। ସେଥିପାଇଁ ଆଗ ଆଙ୍କୁ ପୂଜା କରାଯାଏ। ପାର୍ଶ୍ୱ ଦେବତାଙ୍କ ପୂଜା କରିବେ ମନ୍ଦିର ପ୍ରବେଶ। ହଠାତ୍ କରି ଶିବଙ୍କ ପାଖକୁ ଯିବନି। ଆଗ ଗଣେଶ ପୂଜା, କାର୍ତ୍ତିକ ପୂଜା, ପାର୍ବତୀ।
ନା, ଆଗ ଏଠି ନା ଆମର ଆଗ ବୃଷଭ ପାଣି ଦିଆହେଲା।
ଏଠି ଦଉଛୁ ନା, ଅଭିଷେକ କଣ ସେ କଥା ଅଛି।
ହଁ।
ଆଗ ଏମାନେ ପୂଜା କରିବ, ବୃଷଭ ପୂଜା କରିବ, ଅଣ୍ଡସ୍ପର୍ଶନ କରି ଭିତରେ ପ୍ରବେଶ କରିବ। ତାପରେ ତାଙ୍କୁ ପୂଜା କରିବ। ଇଏ ରହିଲେ ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା। ଆଉ ଗୋଟେ ଜିନିଷ ମାନେ ବୁଝିଆସିଲା, ଆମର ସାଧାରଣତଃ ଆମର ସ୍ତ୍ରୀ ଲୋକମାନେ ହଉ କି ପୁରୁଷ ଲୋକମାନେ କୁହନ୍ତି, ଆମର ଯୋଉ ଆଜି ହେ ଓଷା, ଆଜି ଆମେ ଜଳଖିଆ ଖାଇବା, ଭାତ ଖାଇବା ନାହିଁ। ଧର ଆଜି ସୁଦଶା ବ୍ରତ, ଲକ୍ଷ୍ମୀଙ୍କୁ ଆଜି ଅନ୍ନ ଖାଉନାହାନ୍ତି। ହଁ, କିନ୍ତୁ ଆମେ ପେଜଗଳା ଭାତ କହୁଛେ, ଆମେ ପେଜଗଳା ଭାତ ଖାଇବୁନି, ଜଳଖିଆ ଖାଇବୁ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଯୋଉ ହଉଛି, ସିଏ ତ ପେଜ ବାହାରୁଛି, ସିଏ ପୁଣି ଆଗ ମାଆଙ୍କ ପାଖରେ ଲାଗୁଛି, ତାପରେ ଅମଳିଆ ହେଇକି ପୁଣି ଆସୁଛି ଜଗନ୍ନାଥଙ୍କ ପାଖରେ, ସେ ଅବଢ଼ା ହେଇଯାଉଛି।
ସବୁଦିନ ହଉଛି।
ହଁ।
ଶୁଣ, ଖାଦ୍ୟରେ ଶାସ୍ତ୍ର କୌଣସି ଖାଦ୍ୟ କଥା ଲେଖିଛି, ଆଚାର ଆହାର ଶୁଦ୍ଧ ବାଣୀ ଶୁଦ୍ଧି, ବୁଝିଲ? ଆହାର ତୁମେ ଯାହା କରୁଛ, ଚିତ୍ତ ଶୁଦ୍ଧି ହେଲେ ସବୁ କଥା ହେଲା। ଶାସ୍ତ୍ର ଖାଦ୍ୟ କିଛି ନାହିଁ, ବୁଝିଲ? ତେଣୁକରି ଆମ ତେଣୁ ଯେତେବେଳେ ବୁଧ ପକ୍ଷୀ କଲେ ସ୍ୱର୍ଗ ବୈକୁଣ୍ଠ ପାଖରେ ବସାଏ, କୋଉ ପତ ମାଂସ ଖାଏ ଖାଉନି। କଥା ଭୋଜ୍ୟ ପବିତ୍ର।
ତମ ଆତ୍ମା ଯଦି ପବିତ୍ର ଅଛି, ତମ ସବୁ ପବିତ୍ର।
ଇଏ ଯଦି ପବିତ୍ର ନାହିଁ, ତୁମେ ଯେତେ ସାମ୍ପ କରି ବାଳ ଫୁଲ ଫୁଲ କରି କିଛି
ସଢ଼ା ସରିଛି, ପାଣି ନେଇଯିବା, ଥୋଇଦେବା, ଆଳତି କରିବା। ବାପା ନାହାନ୍ତି, ଏକୁଟିଆ ପାଣିଟା ନେଇଯିବା। ଦେଖିପାରୁଥିବେ, ବାପା ପଳେଇ ଆସିଲେଣି। ଯିବା, ଆଳତି କରିବା, ମୋବାଇଲଟା ଚାର୍ଜ ବସେଇଦେବା। ଚଲ ଗାଇସ୍, ଦେଖିପାରୁଥିବେ କ୍ଷୀର ନେଇ ପଳେଇ ଆସିଲେଣି ଆଉ କ୍ଷୀରଟା ବସେଇଦେବା। ଗାଇସ୍, ଯଦି ବ୍ଲଗ୍ଟା ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ଦବାଇ ଦେବେ। ଆଉ ଆପଣଙ୍କର ସାହାଯ୍ୟ ଗୋଟେ ଦରକାର ମୋର। ଆଉ 2-3 ଦିନ ଭିତରେ 100 ହେଇଯିବ। ଆପଣ ସବୁ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଟିକେ ଯଦି ଚେଷ୍ଟା କରନ୍ତେ 1000 କରିଦେବା ପାଇଁ, ତାହେଲେ ମୁଁ କିଛି ଆଉ ଇମ୍ପ୍ରୁଭ୍ କରନ୍ତି। ଆଉ ଏତିକି। ରଖୁଛି।